ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ଭଲ୍ ବି ଅଛୁ ଆଉ ଭଲ୍ ନିନ ବି। ଆଉ ତାଙ୍କର ଦେହ ଏଖେନ୍ ଟିକେ ଭଲ୍ ଅଛି। ଡାକ୍ତର ଦେଖାଲୁ, ଔଷଧ ଖାଇଲେ ବେଲେ ଭଲ୍ ଲାଗଲା। ଆଉ ଆଜନୁ କାମ୍ ଯାଉଛନ୍। ଆଉ ମତେ ମୋର୍ ଖାଁସି, ସର୍ଦି, ମୋର୍ ଦୁଖାନ ଟିକେ ବଢ଼ିଗଲା। କାଲି ଭଲ୍ ଲାଗୁଥିଲା, ଆଜ୍ ରାଜନୁ ଟିକେ ବେଶୀ ଭଲ୍ ନି ଲାଗ୍ବାର୍। ଆଉ ହେଦିନେ ତାହାକେ ହସ୍ପିଟାଲ ଦେଖିକି ନେଇଥିଲୁ ବୋଲେ ହେଦିନେ ବି ଭଲ୍ ଲାଗୁଥିଲା, ଖାଲି ଖାଁସି ଟିକେ ହଉଥିଲା ବେଲେ ଡାକ୍ତର ନି ଦେଖେନ। ଆଉ ଆମେ ଯେନ୍ ଡାକ୍ତରକେ ଦେଖାସୁଁ, ହେଦିନେ ଯାଇଥିଲୁ, ହେଦିନେ ହେ ଡାକ୍ତର ନି ଆସିଥାଇ। ଡାକ୍ତର ସାଙ୍ଗେ ଗୁଟେ ତାଙ୍କର ନର୍ସ ଗୁଟେ କର୍ସି କାଁ, ତାପରେ ଦେଖୁଥିଲା ସବକେ। ବେଲେ ଦେଖଲୁ ଡାକ୍ତର ନି ଆସି ବେଲେ ହେନେ ଆମେ ନି ଦେଖି। ଲେଟ୍ ବି ହେତା, ବହୁତ ଭିଡ଼ ଥାନ୍ ବେଲେ ଆମେ ଅଲଗା ଡାକ୍ତର ନେକେ ଦେଖାଲୁ। ବେଲେ ମୁଇଁ ନି ଦେଖାଏନ କହିଲି, ହେ ଡାକ୍ତର ଆଇଥିଲେ ଦେଖେଇଥିତି ଖାଁସିର। ଅଲଗାନେ ଦେଖିକିନା ପଲେଇ ଆଇଲୁ। ଦେଖୁଛେଁ, ଭଲ୍ ନି ଲାଗ୍ବାର୍ ଆଜ୍, ଯଦି ହେଲେ କାଲ୍‌କେ ଯିବି ହସ୍ପିଟାଲ। ମୋର୍ ଦୁଖାନ ବେଶୀ ହଉଛେ ଆଉ ଖାଁସି, ସର୍ଦି ଏ ତିନ୍ହିଟା। ଛାଡ଼ି ଯିବା ଭାବଲି, ଟିକେ ଟିକେ ତ ହଉଥିଲା, ନି ଛାଡ଼ଲା। ଏଇଟା ଢଙ୍ଗଲିଛେଁ, ତାପରେ ଖାଇ ଖୁଆ କାମ ଭାଗଲିନ। ଟିକେ ଡେରି ଢଙ୍ଗଲସି, ଭଲ୍ ଲାଗ୍ବା ବେଲେ ପଛେ ମଞ୍ଜା ଧୁଆ କରବି। ଖାଇଥାନ୍ତ କରିକିନା ଦେନ୍ତା ପଡ଼ିଛେ ସବୁ। ଟିକେ ଢଙ୍ଗଲ ବି ଭଲ୍ ଲାଗ୍ବା ବେଲେ କାମ ବୁତା କରବି। ସକାଲେ ମୁଇଁ ନି ଉଠି, ତାପନେ ଉଠିଥାନ୍ତ। ତାପନେ ରାତି କହିଲେ ନି ଉଠବ, ଭଲ୍ ତ ଲାଗୁଛେ, ମୁଇଁ ଉଠିବି ଆଉ ରାନ୍ଧବି କହିଲି। ହେଲେ ଭାତ ତାପନେ ରାନ୍ଧଲେ ଆଉ ମତେ ପଛେ ଉଠାଲେ, ତୁନ୍ ରାନ୍ଧଲି ମୁଇଁ। ଭିଡ଼ିଓ କରିକି ବି ମନ୍ ନି ଲାଗ୍ବାର୍, ଏତ୍କି ମୁଡ଼୍ ଦୁଖଉଛେ ଯେ। ବାକି ନୂଆ ନୂଆ ଭିଡ଼ିଓ ବନଉଛେ, ଡେଲି ଡେଲି ନି ଛାଡ଼ବ ହେଲେ ଲୋକ୍ ନି ଦେଖନ୍। ହେଥିର୍ଲାଗି ଭିଡ଼ିଓ ବନଉ ପଡୁଛି। ତ ଠିକ୍ ଅଛେ, ପଛେ କଥା ଲାଗ୍ମା, ଟିକେ ଡେରି ମୁଇଁ ଆରାମ କରସି। ଖରିକିନା ମାଞ୍ଜି ଧୁଇ ଆନଲି, ଇନେ ରଖିଦେଇଛେ, ପଛକେ ହେନେ କେ ରଖ୍ବି। ଆଉ ଦେଖୁନ୍, ଗୋଡ଼ ଭିଜି ଯାଇଛେ ବୋଲେ ପୁରା ଏଇଟା ଢାପି ଢୁପାକିନା ଥଣ୍ଡା ଥଣ୍ଡା ବି ଲାଗୁଛେ, ଦେହଗୁରା ବି ତପୁଛେ, ଜର ଲେଖି ଲାଗୁଛେ। ଏନ୍ତା ମତେ କେବେ ବି କିଛି ବି ହେସି ହେଲେ ଘର୍ ଦିର୍ ସୋର୍ ହେସି ବେଶୀ କରି ତ ମା କେ। ମା ଯେନ୍ତା ଥିଲେ ବି ମା ମା ହେ। ସବୁବେଲେ ମତେ ଖୋଜ୍ ଖୋଜ୍ ଲେଖେ ଲାଗ୍ସି, ଘରେ ଥିତି ଲେଖେ ଲାଗ୍ସି। ସବୁବେଲେ ଘରର୍ ଲୋକ୍ କହେସନ୍, ପାଖେ ଆସେ କେନେ ରହେତ, କାମ୍ ବୁତା କରତ, କିଛି ହେତା ହେଲେ ଆମେ ଯାଇ ପାରତୁଁ, ଦେଖି ପାରତୁଁ। ହେତେ ଦୂରେ ରହେସ ଯେ ଭଲ୍ ନି ଲାଗ୍ବାର୍ କହେଲେ ବି ହେତ୍କି ଦୂର୍ ଆମେ କେନେ ଯାଇ ପାରମୁ କହେସନ୍। କାଏଁ କରବ, ସବୁ ପଏସା ହେ। ପଏସା ନି ଥିଲେ ଜୀବନ ଥି କିଛି ନୁହେଁ। ପଏସା ଥି ଲୋକ୍ ଜିଉଛନ୍, ମରୁଛନ୍। ହେଥିର୍ଲାଗି ଏତ୍କି ଦୂର୍ ଆସିକିନା, ନାକ୍ ଖୁଜି ଯାଉଛେ ପୁରା। ଏତ୍କି ଦୂର୍ ଆସିକିନା କାମ୍ କରି ପଡୁଛେ। ଆମେ ବି ନି ଚାହୁଁ ଏତ୍କି ଦୂରେ ରହି କାମ୍ କରି, ପରିସ୍ଥିତି ହେନ୍ତା କରିଦେଇଛେ ହମକେ। ଆଉ ତାପନେ ମୋର୍ ଯେତ୍କି ଧ୍ୟାନ୍ ରଖ୍ସନ୍, ହେତ୍କି କେହି ରଖି ନି ପାରନ୍। କେହି କହିଲେ ମୋର୍ ମା ଥିଲେ ବି ହେତ୍କି ଧ୍ୟାନ୍ ରଖି ନି ପାରତା। କିଛି ଟିକେ ହେଲେ ଏନୁ ଜେଡ୍ କାମ୍ କରିଦେସନ୍। ଆଜ୍ ନି ବି ଯେତେ କାମ୍, ବାକି କେତେ ଦିନ ଛୁଟି କରବ? ଅଗାଡ଼ି ଏନ୍ତା ଥିଲା ଯେ ଜର୍ ଦୁଃଖ କିଛି ବି ହେସି ହେଲେ ମାଲିକ୍ ପଇସା ନି କାଟୁଥିଲା। ଏଖେନ୍ ଜାଣା ବି ହଉ, ନି ଯିବ କାମ୍ ହେଲେ ପଇସା କାଟିଦେସି। କେତେ ଦିନ ଛୁଟି କରବ? ଖୁବ୍ ହେନ୍ତା ହି ଏଥର 2-3 ମାସ୍ନୁ ବହୁତ ଛୁଟି ଛୁଟି ହେଇଗଲା, ଖର୍ଚ୍ଚାକେ ଖର୍ଚ୍ଚା, ଇଦି କାମ୍ ବନ୍ଦ। ବେଲେ ମୁଇଁ ଯାଅ କହେଲି, ନା ତ ତାଙ୍କର୍ ବି ମନ୍ ନି ଥାଇ ମତେ ଭଲ୍ ନି ଲାଗ୍ବାର୍ ଯେ। ଆଉ ଏଇଟା ଟିକେ ରହୁଛେ, ମୁଇଁ ଶୋଇକିନା ଉଠିଛେ, ଏଖେନ୍ ଭଲ୍ ଲାଗୁଛେ। ଦେଖୁନ୍, 12 ବଜେ ସାବୁନ୍ ସାମ୍ପୁ ଦେଇକିନା ମୁଡ଼କେ ଟିକେ ଧୋଇଲି ବେଲେ ଯାକର ଏଖେନ୍ ଟିକେ ଭଲ୍ ଲାଗୁଛେ, ମୁଡ଼ଟା ନି ଦୁଖାବାର୍। ତ ଦେଖୁନ୍, କାଲି ସକାଳ ଯାଏ ନି ଛାଡ଼ବା ଯଦି ହେଲେ ହସ୍ପିଟାଲ ଯିବି। ଏଖେନ୍ ଚା ଟିକେ ବନେଇଛେଁ ପିକାଜେ। ଏଟା ଖୁବ୍ ଟିକେ ଗୁଣା ଦେଇ ହେଇଗଲା, ଜଣା ନି ପଡ଼ଲା, କଲିଆ ଲେଖେ ହେଇଯାଇଛେ କଲର୍ଟା।
ଖୁବ୍ ଟିକେ ଚା ବନେଇଛେଁ। ଏଖେନ୍ 5 ବଜେ ଦୁହି ଭାଇ ଆଏସନ୍ ନାସ୍ତା କରି କାଜେ। ନାସ୍ତା କଲେ ହେନ୍ତା ତ କିଛି ନି ବନେ, ବନାସି, ବାକି ଭଲ୍ ନି ଲାଗବାର୍ ବେଲେ ନି ବନେଇନ କିଛି ନା ତ ଜାନେ ସୁଜି, ସିମେଇ, ଆଉ କେଭେ କେଭେ ପକଡ଼ି ବି ଛାନସି। ଭଲ୍ ନି ଲାଗବାର୍ ବେଲେ ନି କରି କିଛି, ବିସ୍କୁଟ୍ ଖାଇଦେମେ। ତାକେ ବି ତ ସର୍ଦି ଖାଁସି ହଉଛେ, ହେଥିଲାଗି ଚାକେ ବନେଇ ଦେସି କହେସି ନା ତ ଚା ମୁଇଁ ନି ବନାଏ କେଭେ, ନି ପିଇବାର୍ ଏଥର ଚା। ତାପରେ ବି ଟିକେ ଟିକେ ପିଇଦେବି ଚା। ଥଣ୍ଡା ନିହା ହୁଏ, ଏଖେନ୍ ଜଷ୍ଟ ଉତରେଛେ, ଗରମ ଗରମ ଅଛେ। ଆଉ ଅଣ୍ଡା ବନାବି କହୁଛେ, ଏଟା ସିଝେଇ ଦେସି ଚା ଶୀତଲ ବାର୍ ଯେ। ପାଞ୍ଚଟା ଖାଲି ଅଣ୍ଡା ବଚିଥିଲା, ସିଝେଇ ଦେସି ସବୁକେ। ତାପରେ ବି ସିଝଲାଟା ଖାଇ ଖୁସନ୍, ଆଉ ମତେ ବି ସିଝଲାଟା ଭଲ୍ ଲାଗ୍ସି ଅଣ୍ଡା। ଖାଇବି ଗୁଟେ ମୁଇଁ, ତାପରେ ଗୁଟେ ଖାଇମି। ନି ଗାଧିନ, ବିଲକୁଲ ଭଲ୍ ନି ଲାଗୁଥିଲା ହେତେ ଖନ୍ ନା ତ ଗାଧି ପକେଇଥିତି। ହେନ୍ତା ହି ଏସଙ୍ଗ 3 ଦିନ ହେଇଗଲାନ ନିହାନ ଗାଧେ ମୁଇଁ। କାଲ୍ନୁକେ ଗାଧବି, ନି ଗାଧଲେ ବି ଭଲ୍ ନି ଲାଗେ। ଆଉ ବର୍ଷା ଛାଡ଼ଲା, ଏଖେନ୍ ନି ଆଇବାର୍ କାଲ୍ନୁ ବର୍ଷା ଟୋଟାଲି ଆଉ ନି ଆସେ ଲେଖେ ଲାଗୁଛେ ବର୍ଷା। ଆଉ ଗାଁ ଦି ତ ଏଖେନ୍ ଷ୍ଟାର୍ଟ ହେଇଛେ ବର୍ଷା ବେଲେ ଇଦି ଆଉ ନି ଆସେ ଲେଖେ ଲାଗୁଛେ। ଇଦି ବର୍ଷା ହେଲେ ଗାଁ ଦେ ନି ଆସେ, ଗାଁ ଦି ହେଲେ ଇଦି ନି ଆସେ। ତ ଠିକ୍ ଅଛେ, ମୁଇଁ ଚା ପିଇ ପକାସି। ଚିନି ବେଶୀ ନି ଲାଗି, ଠିକ୍ ଲାଗିଛେ। ବେଶୀ ଲାଗଲେ ମନ୍ ନି ଲାଗେ ପିକା ଯେ। ଆଉ ମୁଇଁ ଜାନିକିନା ନେ ବେଶୀ ଚିନି ନି ଦେଇ। ଆଉ ଖୁବ୍ ଗରମ ଅଛି। ହାୟ, ଜିଭ୍ ପୁଡ଼ି ଯିବା। ଜିଭ୍ ପୁଡ଼ି ଗଲେ କିଛି ଜିନିଷ୍ ଖାଇଲେ ବି ସ୍ୱାଦ ନି ଲାଗେ। ହାୟ। ଆଉ ତାପରେ ଆଇଛନ୍ ଚା ପିକା ଯେ। ଆଉ ପିଲା କାଁ କରୁଛନ୍? ନିଆଲେ। ଆଇଥାନ୍ ତ ଏଖେନ୍ ଆବାଜ ଶୁନାଲା, ଘରକେ ଢୁକଲେ ଆଉ ଟାଇମ୍ ଦେଖିକିନା ଭାଗଲେ ଲେଖେ ଲାଗୁଛି। 5:30 ନି ହେଲେ ନି ଆସନ୍, ଦେଖସନ୍ ଆଉ ଭାଗସନ୍। ହେ ବିସ୍କୁଟ୍ ଖାଉଛ?
ହଁ, ଖାଇବ କି ତମେ?
ମତେ ବିଲକୁଲ ବିସ୍କୁଟ୍ ଖାଇକୁ ମନ୍ ନି ଲାଗ୍ବାର୍। ନୁନିଆଟା ଭଲ୍ ଲାଗ୍ସି। ଏଥିରେ ଚିନି ହେରା ଲଟକିଛେ, ଆଉ ନି ଆନବ ଏଇ ବିସ୍କୁଟ୍। ହେ ଦିନେ ଖାଲି ଯେନ୍ତା କ୍ରିମ୍ ବାଲା ଆନିଦେବ ତ ମୋର୍ ଲାଗି।
ହଏ। ମୋର୍ ମୁହଁ ସିଠା ଲାଗୁଛେ।
କେନ୍ତା? ନିହା ଛାଡ଼େ। ମୋର୍ ଧୁଇଲି ବେଲେ ଏଖେନ୍ ମତେ ଟିକେ ଭଲ୍ ଲାଗୁଛି। ଦେଖୁନ୍, ଭଲ୍ ନି ଲାଗ୍ବାର୍, ସକାଳ କେଲ୍ ଯିମା ହସ୍ପିଟାଲ ନେ। ହେଟା କମ୍ କରିଦିଅ ତ, ଦୁଇ ଥି କରିଦିଅ ନା ତ ଅଣ୍ଡା ଫୁଟିଯିବା ଏକା ଘାତି ବଲକିଛେ ହେଲେ। ଆସ୍ତେ ଆସ୍ତେ ହେବା। ଆଇଲେ ତୁନକେ ରାନ୍ଧବ, ମୁଇଁ ଭାତ ରାନ୍ଧି ଦେଇଥିବି, ରେଡ଼ି କରିଦେଇଥିବି ଉଛଲେ ଉଛଲା। ମନ୍ ନି ଲାଗ୍ବାର୍ ଚୁଲ୍ହା ଚୁଲ୍ହି ଧରେ କିଛି ବନେଇ କାଜେ ବୋଲେ ତାହାକେ କହୁଛେଁ। ହେନ୍ତା ହି ତ ଲେଟ୍ ଥି ଖାଏସୁଁ ବୋଲେ ତମେ ଆଇଲେ କରିଦେବ କହୁଛେଁ। ରେଡ଼ି କରିଦେଇଥିବି ମୁଇଁ ସବୁଟା, ଆଇଲେ ରାନ୍ଧିଦେବି କହୁଛନ୍। ତ ଆପଣ କାମ ନୁ ଆଇଲେନ, ଆଉ ଏଇଟା ମୁଇଁ ରେଡ଼ି କରି କୁରା ରଖିଦେଇଛେଁ, ରାନ୍ଧବି। ଗୁଟେ ଅଣ୍ଡା ମୁଇଁ ସିଝାଲି ଆଉ ଖାଇଦେଲି। ଆଉ ଏଖେନ୍ ତାପରେ ଯାଇଛନ୍ ଅଫିସ୍କେ, କାଲ୍କେ ରାସନ୍ ଆନବାର୍ ଲାଗି ପଇସା ଆନି କାଜେ। ଜୁଜୁଆ ମୁଇଁ ଧରେଇଦେବି। ଏଟାକେ ଚଉତେ ଚଉତା ରଖିଦେସି ଫାଷ୍ଟ। ଏଇଟା ଗରମ କରିଥିଲୁ ପାଏନ୍, ତାକର୍ ଭାଇ କରିଥାନ୍, ପିଇଲେ, ଆଉ ଏଇଟା ମୁଇଁ ଟିକେ ପିଇଦେସି। ଖୁବ୍ ତପୁଛେ। ତପୁଛେ। ଆରେ ଇଟା କମଲ କାଚିକିନା ଶୁଖେଇ ଦେଲେନ, ଆଉ ରାନ୍ଧୁଛନ୍, ଦେଖମା ଚଉ। ଅଣ୍ଡା ସେ କରି ପକାଲନ?
ହଁ।
ଅଣ୍ଡା ଫ୍ରାଏ କରିଦେଲେନ ଆଦି। ଆଲୁ ଫ୍ରାଏ କରୁଛନ୍। ବଢ଼ିଆ ରାନ୍ଧସନ୍ ତାପନେ।
ଆଉ ନି ଜାନେ ନି ଜାନେ ହଉଥିସନ୍। ମୋର୍ ଲାଗି କେତେ କଷ୍ଟ କରୁଛନ୍ ଦେଖୁନ୍, କାହୁନୁ ଆସିକିନା ରନ୍ଧା ବଢ଼ା। ଆଉ ଟିକେ ତେଲ ଦେଇଥିତ କି କେନ୍ତା କି ହେଇଯିବା ହେତ୍କି ଥି? ନାଇଁ ହେଇଯିବା। ପିଆଜ ଫ୍ରାଏ ହେଲେ ତ ତଲ୍ ହେଇଯିବା କେ। ହଁ, ପିଆଜ ପୁରା ଲାଲ ହେଲେ ମତେ ଭଲ୍ ନି ଲାଗେ। ହେତିକି ବିଲାତି ଆଉ ଅଦା ଲସୁନ ପେଷ୍ଟ କେ ଦେଇଦିଅ, ଦେଇଦିଅ ଗୋ। ବେଶୀ ପୁଡ଼ଲେ ମତେ ଭଲ୍ ନି ଲାଗେ ପିଆଜ। ଅଦା ଲସୁନ ପେଷ୍ଟ ଦିଅ। ଆଉ ଟିକେ ଦିଅ, ଆଉ ଟିକେ ଦିଅ, ବେଶୀ। ହଁ, ହେଇଗଲା। ଆଉ ଏଇଟା ମସଲା ଗୁଣାଗରା ଦଉଛନ୍, ଦେଖୁ ଠିକ୍ ଠିକ୍ ଲଗେଇ ପାରୁ ଜାନୁଛନ୍ କି ନି ଯେ। ମସଲା ଗୁଣାଗରା କମ୍ ହେଇଗଲା ବୋଲେ ଆଉ ଟିକେ ଟିକେ ଦେଇଦିଅ କହୁଛେ।
ଏତ୍କି।
ଆଉ ଏଇଟା ମସଲା ଥି ମିକ୍ସ କରି ସାରିଲେନେ ଏଇଟା ପାନି ଦେଇଦେଲେ। ଆଉ ଦେଖ, ଏଇଟା ହେଇଗଲା ଅଣ୍ଡା ତରକାରୀ। ବଢ଼ିଆ ତ ଦିଶୁଛେ, ଟେଷ୍ଟ ଲାଗ୍ବା ଲେଖେ ଲାଗୁଛେ। ହଜବେଣ୍ଡ ଆଜ୍ ବନେଇକିନା ଖୁଉଛନ୍।
ଅଣ୍ଡା ତୁନ୍ କେନ୍ତା ଲାଗୁଛେ? ଆଜ ମୁଇଁ ରାନ୍ଧିଛେଁ ଯେ।
ଭଲ୍ ଲାଗୁଛେ, ଝୋଲ୍ ନି କରି ଲାଗି ବହୁତ ଟେଷ୍ଟ ଲାଗୁଛେ। ସବୁଦିନ ରାନ୍ଧିଦେବ ତ ଏଥର।
ହଁ।
ମୁଇଁ ଖଟା ଲାଗ୍ବା କହୁଥିଲି, କାଲି ଆଣିଥିଲା ବିଲାତି ଦେଇ କାଟି ଦେଇଥିଲି କିନ୍ତୁ ବୋଲେ ଖଟା ଲାଗ୍ବା ବୋଲି ଭାବୁଥିଲି, ନି ଲାଗ୍ବାର ଖଟା, ଟେଷ୍ଟ ଲାଗୁଛେ। ତ ଠିକ୍ ଅଛେ, ମୁଁ ଭିଡ଼ିଓ ଏଇନେ ଏଣ୍ଡ କରୁଛେ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କମେଣ୍ଟ କରିବେ, ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ।